ଡାକରା ଦେଲେଣି। ଏଡ଼େ ପୋଲିସ ଭାଇମାନେ କାଲି ଆନ୍ଦୋଳନ କରିଥିଲେ, ଘେରାଉ କରିଥିଲେ। ଇଆଡ଼େ ପୁଲିସ ଭାଇମାନଙ୍କର ଭଉଣୀମାନେ, ମାଆମାନେ ବି ଆନ୍ଦୋଳନ କରିଥିଲେ। ଇଏ ଗୋଟେ ଚାଲିଛି ଗୋଟେ ପ୍ରହସନ। ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତୁରନ୍ତ ଜୁଡ଼ିସିଆଲ ଇନକ୍ୱାରି କରିଦିଅ। ଜଣେ ହାଇକୋର୍ଟ ଜଜ୍ ଇନକ୍ୱାରି କରିଦେବ। ଏ ଛାତ୍ର ଏଥିରେ ଇନଭଲ୍ଭ ନା ପୁଲିସ ବାଲା ଇନଭଲ୍ଭ ନା ଆର୍ମି ଇନଭଲ୍ଭ, ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କୁ ତୁରନ୍ତ ଆରେଷ୍ଟ କରି ଜେଲକୁ ପଠାଅ, କିନ୍ତୁ ଜୁଡ଼ିସିଆଲ ଇନକ୍ୱାରି ଜରିଆରେ। କାରଣ ପୁଲିସ ଭାଇମାନେ ବି ଆମ ଦେଶଭକ୍ତ, ଆମ ଧନ ଜୀବନକୁ ବଞ୍ଚେଇକି ରଖିଛନ୍ତି। ଆର୍ମି ବି ଆହୁରି ଦେଶଭକ୍ତ, ଆମ ମାଟିକି, ଆମ ଜୀବନକୁ, ଆମ ଦେଶକୁ ବଞ୍ଚେଇକି ରଖିଛନ୍ତି। ବେଶୀ ଆଉ ରଞ୍ଜିତ ନ କରି ଆକୁ ତୁରନ୍ତ ଜୁଡ଼ିସିଆଲ ଇନକ୍ୱାରି କରି ୟାକୁ ଫଇସଲା କର, ଇମିଡ଼ିଏଟ୍ କର, ନହେଲେ ବିରାଟ ଆନ୍ଦୋଳନ ଇଣ୍ଡିଆ ଯାକ ବ୍ୟାପିଯିବ। ମୋହନ ମାଝୀ, ତମେ କ୍ଷୁଦ୍ର ଲୋକଟିଏ ହଉ ହେଇଛ ମୁଖ୍ୟମନ୍ତ୍ରୀ, ହେଲେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ହେଇଛି ଭରତପୁର ଏ ଝାମେଲା, ତୁରନ୍ତ ତାକୁ ସମାଧାନ କର।
ଏବେ ବି କିଛି ଥାନାରେ ସିସିଟିଭି ଲାଗିନି, ଆଉ ଅପେକ୍ଷା କାହାକୁ?
ସେ ଲଗେଇଦେବେ ସବୁ। ଆଉ ଇଏ ମାଡ଼ ପରେ ଯେଉଁ ଥାନାରେ ଓଡ଼ିଶାରେ ସିସିଟିଭି ନାହିଁ ସବୁଠି ଲାଗିଯିବ, ଯେଉଁଠି ଇନଷ୍ଟ୍ରୁମେଣ୍ଟ ନାହିଁ ଲଗେଇଦେବେ, ଯେଉଁଠି ଭେହିକିଲ୍ ନାହିଁ ଲଗେଇଦେବେ, ଯେଉଁଠି ନାନାଦି ପ୍ରକାରର କମ୍ପ୍ୟୁଟର ନାହିଁ ଲଗେଇଦେବେ।
ଆଚ୍ଛା,
ଏ ମାଡ଼ରେ ପୁରା ସବୁ ଥାନା ମଡର୍ଣ୍ଣାଇଜ ହେଇଯିବ।
ସେଇ ଭରତପୁରରେ ବି କାହିଁକି ସିସିଟିଭି ଲାଗୁନି ଏପର୍ଯ୍ୟନ୍ତ?
ନାଇଁ, ଲଗେଇଦେବେ ସେ।
ଶୁଣିବାକୁ ମିଳୁଛି କଂଗ୍ରେସ ଏବଂ ବିଜେଡି ଭିତରେ ଗୋଟେ ମେଣ୍ଟ ହେବାକୁ।
ହଁ, ମେଣ୍ଟ ହବ ଆଗକୁ ଜଣାପଡ଼େ। କାରଣ 3 ମାସ ଭିତରେ ଗୋଟେ ପୋଲା ସରକାର, ଗୋଟେ ରବର ଷ୍ଟାମ୍ପ ସରକାର, ଚାରିଆଡ଼େ ଚୋରି ଡକାୟତ ମର୍ଡ଼ର ଏଗୁଡ଼ାକ ଏକଦମ ଛିନଛତ୍ର ହେଇଗଲାଣି। ଡେଭଲପମେଣ୍ଟଟା ଜିରୋ ହେଇଗଲାଣି। ଯେତେ ଯୋଜନା ନବୀନ ପଟ୍ଟନାୟକ ଓଡ଼ିଶାରେ କରିଥିଲେ ସବୁ ମାନେ ଷ୍ଟେ ହେଇଗଲାଣି ଏକଦମ। ବ୍ଲକରେ କାମ ହେଉନି, ମ୍ୟୁନିସିପାଲିଟିରେ କାମ ହେଉନି, ଏନ୍ଏସିରେ କାମ ହେଉନି, ଚାରିଆଡ଼େ କାମ ବନ୍ଦ ହେଇଗଲାଣି, ଡେଭଲପମେଣ୍ଟ କାମ ଜିରୋ ହେଇଗଲାଣି। ତେଣୁକରି ଏ ଦୁଇ ଦଳ କଂଗ୍ରେସ ବିଜେଡ଼ି ଏକାଠି ହେଇଗଲେ କାର୍ଯ୍ୟ ତ୍ୱରାନ୍ୱିତ ହେବ, କାର୍ଯ୍ୟ ରାଜ୍ୟର ଭଲ ହେବ, ଲୋକମାନେ ଉପକାର ପାଇବେ।